ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାରୀର ଗହଣା ହୋଇଥାଏ ଲାଜ, କିନ୍ତୁ ଗୋଟେ ପୁରୁଷର ମର୍ଯ୍ୟାଦା ଦେଇଥାଏ ତାର ସାହସ। ଯେଉଁ ପୁରୁଷ ଲାଜ କରିଥାଏ, ତାକୁ ଦୁନିଆ ପୁରୁଷରେ ବିବେଚନା କରିନଥାଏ। ତେବେ ଏଭଳି କିଛି କାର୍ଯ୍ୟ ରହିଛି, ଯାହାକୁ ପୁରୁଷମାନେ କରିବା ପାଇଁ ବିଲକୁଲ ମଧ୍ୟ ଲାଜ କରିବା ଉଚିତ ନୁହଁ। ନିଜ ହକରେ ଥିବା କାର୍ଯ୍ୟକୁ କରିବା ପାଇଁ ଯେଉଁ ମଣିଷ ଲାଜ କରିଥାଏ, ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଥାଏ। ତେବେ ଆସନ୍ତୁ ଜାଣିବା ସେହି କାମ ସମ୍ପର୍କରେ। ନମ୍ବର 1, ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ବୁଝାମଣା ହେବା ଜରୁରୀ ହୋଇଥାଏ। ଯେଉଁ ପ୍ରେମୀ ଯୁଗଳ ପରସ୍ପରକୁ ଲାଜ କରି ନିଜ ମନ କଥା କହିପାରନ୍ତି ନାହିଁ, ମନରେ ରଖି ଚୁପଚାପ ରହିଯାଇଥାନ୍ତି, ସେମାନଙ୍କ ସମ୍ପର୍କ ଦୁର୍ବଳ ହେବାକୁ ଲାଗିଥାଏ। ସେହିଭଳି ଯଦି ପୁରୁଷ ନିଜ ସାଥୀଙ୍କ ସହ ସମ୍ବନ୍ଧ ରଖିବା ପାଇଁ ଲାଜ କରନ୍ତି, ତେବେ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷର ସାହାରା ନିଅନ୍ତି। ତେଣୁ ସମ୍ବନ୍ଧ ରଖିବା ସମୟରେ ପୁରୁଷକୁ କେବେ ମଧ୍ୟ ଲାଜ କରିବା ଉଚିତ ନୁହଁ। ନମ୍ବର 2, ଖାଇବା ସମୟରେ କେବେ ବି ଲାଜ କରିବା ଠିକ୍ ନୁହଁ। ଯେଉଁ ଲୋକମାନଙ୍କୁ ଖାଦ୍ୟ ଖାଇବା ପାଇଁ ଲାଜ ଲାଗିଥାଏ, ସେମାନେ ସର୍ବଦା ଭୋକରେ ଶୋଇଥାନ୍ତି। ସେମାନଙ୍କର ଲାଜ କାରଣରୁ ଉପାସ ରହିବାର ଅଭ୍ୟାସ ଦିନେ ତାଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇପାରେ। ଭୋକରେ ରହୁଥିବା ମଣିଷ ସର୍ବଦା ଖୁବ୍ ଶୀଘ୍ର ଛୋଟ ଛୋଟ କଥାରେ କ୍ରୋଧର ଶିକାର ହୋଇଯାଇଥାଏ। ତେଣୁ ସର୍ବଦା ଆପଣଙ୍କୁ ପେଟ ଭରି ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। ଭୋଜନ କରିବା ସମୟରେ କେବେ ମଧ୍ୟ ଲାଜ କରିବା ଉଚିତ ନୁହଁ। ଏହି କଥାର ଧ୍ୟାନ ନିହାତି ଭାବରେ ରଖିବେ। ଭୋଜନ କରିବା ବେଳେ ଲାଜ କରିବା ଭୋଜନର ଅପମାନ ମନାଯାଏ। ନମ୍ବର 3, ଗୁରୁଙ୍କଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ କେବେ ବି ଲାଜ କରିବା ଉଚିତ ନୁହଁ। ଯେଉଁ ବ୍ୟକ୍ତି ଜ୍ଞାନ ଆରୋହଣ କରିବା ସମୟରେ ଲାଜ କରିଥାଏ, ସେହି ବ୍ୟକ୍ତିର ଅନେକ ଜ୍ଞାନ ଅଧା ରହିଯାଇଥାଏ। ଆଉ ଏହି ଅଧୁରା ଜ୍ଞାନ ଗ୍ରହଣ କରିଥିବା ବ୍ୟକ୍ତି କେବେ ମଧ୍ୟ ଜୀବନରେ ସଫଳ ହୋଇପାରେ ନାହିଁ। ନମ୍ବର 4, ଆପଣ ଯଦି କାହାକୁ ପଇସା ଧାର ଦେଇଛନ୍ତି, ତେବେ ତାଙ୍କୁ ଆପଣଙ୍କର ଦେଇଥିବା ପଇସାକୁ ମାଗିବା ପାଇଁ କେବେ ମଧ୍ୟ ଲାଜ କରିବା ଉଚିତ ନୁହଁ। ଯେଉଁ ବ୍ୟକ୍ତି ନିଜ ପଇସା ମାଗିବା ପାଇଁ ଲାଜ କରିଥାଏ, ସେ କେବେ ମଧ୍ୟ ଧନୀ ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।